ଆହୁରି ଗୋଟିଏ ଆକର୍ଷଣ ହେଉଛି, ଏଠି ବଲିଉଡରୁ କଳାକାର ଆସିକି ତାଙ୍କର କାର୍ଯ୍ୟକ୍ରମ କରନ୍ତି। 1500 ପାଖାପାଖି ଷ୍ଟଲ୍ ପକେଇବୁ, ସେଥିରେ ଫୁଡ ଷ୍ଟଲ୍ ଅଧିକା ରହିବ। ଫୁଡ ଷ୍ଟଲ୍ ଆମେ ରଖିଛୁ 15,000 ଟଙ୍କା 10 ଦିନ ପାଇଁ, ଆଉ ଆମର ଅଲଗା ଯୋଉ ଅନ୍ୟାନ୍ୟ ଷ୍ଟଲ୍ ଯୋଉ ଅଛି ସେଥିପାଇଁ 10,000 ଟଙ୍କା। ଜୟ ଜଗନ୍ନାଥ। ମୁଁ ସନ୍ତୋଷ କୁମାର ନାଥ, ଉପସଭାପତି, ଭୁବନେଶ୍ୱର ବାଲିଯାତ୍ରା।
ସାର୍, ବାଲିଯାତ୍ରାରେ ଏଥରକ କ'ଣ ରହିଛି କାର୍ଯ୍ୟକ୍ରମ ଗୁଡ଼ିକ ଆଉ ଆଜି ଯୋଉ ବୈଠକ ହେଲା, ଏଥିରେ କ'ଣ ନୀତି ନିର୍ଦ୍ଧାରିତ ହେଲା?
ଆମର ଭୁବନେଶ୍ୱର ବାଲିଯାତ୍ରା 9 ବର୍ଷରେ ପଦାର୍ପଣ କରିଥିଲେ। ଏଇଟା ହେଉଛି ଆମର ସପ୍ତମ ସଂସ୍କରଣ, କାରଣ 2 ବର୍ଷ କୋଭିଡ ପାଇଁ ଆମର ବାଲିଯାତ୍ରା ବନ୍ଦ ଥିଲା। କିନ୍ତୁ ସପ୍ତମ ସଂସ୍କରଣରେ ଆଜି ଆମର ମାନ୍ୟବର ବିଧାୟକ, ଉତ୍ତର ଭୁବନେଶ୍ୱର ବିଧାୟକ ସୁଶାନ୍ତ କୁମାର ରାଉତ ଏଠି ଆମର ସଭାପତି ଅଛନ୍ତି। ତାଙ୍କ ନେତୃତ୍ୱରେ ଏ ବାଲିଯାତ୍ରା ଆଗକୁ ଆଗକୁ ଚାଲିଛି। ଏଇଟା ସପ୍ତମ ବର୍ଷରେ ପଦାର୍ପଣ କରିଛି। ଏଠି ବିଗତ ଦିନରେ ଲକ୍ଷାଧିକ ଲୋକ ହେଇଛନ୍ତି। ଆଜି ଆମର ଅସ୍ଥାୟୀ ଗୃହ ଉଦ୍ଘାଟନ କରାହେଲା। ଆମର ବିଧାୟକଙ୍କ ସହିତ ଆମର ସମସ୍ତ ନେତୃମଣ୍ଡଳୀ ଏଠି ଉପସ୍ଥିତ ଥିଲେ। ସରପଞ୍ଚଠୁ ସମିତି ସଭ୍ୟ ଧରି କର୍ପୋରେଟର ପର୍ଯ୍ୟନ୍ତ ସମସ୍ତେ ଉପସ୍ଥିତ ଥିଲେ। ଆମେ ଆଜି ଏଇଆ ମେସେଜ ଦେଲୁ ଯେ ଆମର ଯୋଉ ସପ୍ତମ ବର୍ଷରେ ବାଲିଯାତ୍ରା, ଭୁବନେଶ୍ୱର ବାଲିଯାତ୍ରା ହଉଛି, ଆପଣମାନେ ଆସନ୍ତୁ, ଶାନ୍ତି ଶୃଙ୍ଖଳାର ସହିତ ଭରପୁର ମଜା ଏଠି ନିଅନ୍ତୁ। ବିଗତ ଦିନରେ ଲକ୍ଷାଧିକ ଲୋକ ହେଇଛନ୍ତି, ଏ ବର୍ଷ ମଧ୍ୟ ଆମେ ଅନୁମାନ କରୁଛୁ ଏଠି ଆହୁରି ଅଧିକା ଲୋକ ହେବେ। ଏଠି ଆମର ଆକର୍ଷଣ ରହିଛି ଦୁଇଟି ଷ୍ଟେଜ। ଆମର ପ୍ରଥମ ଷ୍ଟେଜରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ଓଡ଼ିଶାର ନାମୀ ଦାମୀ ସମସ୍ତ କଳାକାର ଏଠି ତାଙ୍କର କଳା ପରିବେଷଣ କରନ୍ତି। ଆହୁରି ଗୋଟିଏ ଆକର୍ଷଣ ହେଉଛି, ଏଠି ବଲିଉଡରୁ କଳାକାର ଆସିକି ତାଙ୍କର କାର୍ଯ୍ୟକ୍ରମ କରନ୍ତି। ଦ୍ୱିତୀୟ ଷ୍ଟେଜରେ ଆମର ଓଡ଼ିଶାର କଳା ସଂସ୍କୃତିକୁ ନେଇ ସଂକୀର୍ତ୍ତନଠୁ ନେଇ ଦାସକାଠିଆ ପର୍ଯ୍ୟନ୍ତ, ଘୋଡ଼ା ନାଚଠୁ ନେଇ ଓଡ଼ିଶୀ ପର୍ଯ୍ୟନ୍ତ ସେ ଷ୍ଟେଜରେ ଆମର କାର୍ଯ୍ୟକ୍ରମ କରାଯାଏ। ତେଣୁକରି ଲୋକମାନେ ଏଠି ଏ ଦୁଇ ଷ୍ଟେଜରେ ମନୋରଞ୍ଜନ କାର୍ଯ୍ୟକ୍ରମ କରିବା ସହିତ ପିଲାମାନଙ୍କ ପାଇଁ ଦୋଳିଠୁ ଧରି ସବୁ ପ୍ରକାର ଖେଳ ଏଠି ପଡ଼େ। ଆଉ ଏଠି ବିଶେଷ କରି ଆମର ଯୋଉ ଖାଦ୍ୟ ଷ୍ଟଲ ଗୁଡ଼ିକ ରୁହେ, ଏ ଖାଦ୍ୟ ଷ୍ଟଲ ଗୁଡ଼ିକରେ ବହୁତ ଜାମ୍ ହୁଏ। ଲୋକଙ୍କର ଖାଇବା ପାଇଁ ବହୁତ ଆଗ୍ରହ ଥାଏ ବାଲିଯାତ୍ରାରେ ଏସବୁ କାର୍ଯ୍ୟକ୍ରମ ଚାଲିବା ପାଇଁ। ତେଣୁକରି ସେଥିରେ ଆମ ବାଲିଯାତ୍ରା କମିଟି ଆମର ବିଧାୟକଙ୍କ ନେତୃତ୍ୱରେ ଭଲ ଭାବରେ ଲୋକଙ୍କ ପାଖରେ ପ୍ରେଜେଣ୍ଟ କରୁଛି। ଆମର ଏଠି 300 ଭଲେଣ୍ଟିୟର ଯୁବବନ୍ଧୁମାନେ ଏ ବାଲିଯାତ୍ରାକୁ କଣ୍ଡକ୍ଟ କରିବେ। ସେଥିରେ କମିଶନରେଟ ପୋଲିସ ଆମକୁ ସହଯୋଗ କରୁଛି, ପୋଲିସ ମିତ୍ର ଆମ ସାଙ୍ଗରେ ଅଛନ୍ତି, ଭୁବନେଶ୍ୱର ବିଏମସି ଆମ ସାଙ୍ଗରେ ଅଛି, ଭୁବନେଶ୍ୱର ବ୍ଲକ ଆମ ସାଙ୍ଗରେ ଅଛି। ତାଙ୍କର ସମସ୍ତ ପ୍ରଶାସନ ଆମକୁ ସହଯୋଗ କରିବା ସହିତ ବିଶେଷ କରି ଆମ ଅଞ୍ଚଳର ସମସ୍ତ ଗୁରୁଜନ ମାନେ, ଯିଏ ମୁରବୀ ମାନେ ଆମକୁ ସମସ୍ତେ ସହଯୋଗ କରନ୍ତି। ଭୁବନେଶ୍ୱର ବାଲିଯାତ୍ରା କେମିତି ଭଲ ହବ ସମସ୍ତେ ପ୍ରଚେଷ୍ଟା କରନ୍ତି। ସମସ୍ତେ ଭୁବନେଶ୍ୱର ବାଲିଯାତ୍ରା କମିଟିକି ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ କରି ଶାନ୍ତି ଶୃଙ୍ଖଳାର ସହିତ ବାଲିଯାତ୍ରା ସମାପନ କରିବା ପାଇଁ ସହଯୋଗ କରନ୍ତି।
ଚାହିଁବ ପକେଇବା ପାଇଁ, ଷ୍ଟଲ୍ ପକେଇବା ପାଇଁ କେତେ ଟଙ୍କା?
ଆମର ଏଠି ବର୍ତ୍ତମାନ ଏ ବର୍ଷ ଆମେ ଚିନ୍ତା କରିଛୁ 1500 ପାଖାପାଖି ଷ୍ଟଲ୍ ପକେଇବୁ। ସେଥିରେ ଫୁଡ ଷ୍ଟଲ୍ ଅଧିକା ରହିବ। ଫୁଡ ଷ୍ଟଲ୍ ଆମେ ରଖିଛୁ 15,000 ଟଙ୍କା 10 ଦିନ ପାଇଁ, ଆଉ ଆମର ଅଲଗା ଯୋଉ ଅନ୍ୟାନ୍ୟ ଷ୍ଟଲ୍ ଯୋଉ ଅଛି ସେଥିପାଇଁ 10,000 ଟଙ୍କା।
ଆଚ୍ଛା, ଆମର ସାଂସ୍କୃତିକ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ କିଏ କିଏ ଅଛନ୍ତି?
ବର୍ତ୍ତମାନ ଆମର ନାମୀ ଦାମୀ, ଆମର ଆଜି ସବୁ ଫାଇନାଲ ହବ, ଆମେ କୋଉ କୋଉ କଳାକାର ଆସିବେ। ଯେତେ ଓଡ଼ିଶାର ନାମୀ ଦାମୀ କଳାକାର ଅଛନ୍ତି ସମସ୍ତେ ପ୍ରାୟ ଏଠି ଆସନ୍ତି ଆଉ ସମସ୍ତେ ଆସିବେ। ବଲିଉଡର କିଛି ଫାଇନାଲ ହେଇନି, ଆମର ବିଧାୟକ ତା ଫାଇନାଲ କରନ୍ତି। ଆଜି ସେଇଟା ମଧ୍ୟ ବଲିଉଡ କଳାକାର ଫାଇନାଲ ହବ।
ମୁଖ୍ୟମନ୍ତ୍ରୀ ଆସିବେ?
ଆମେ ସମସ୍ତେ କମିଟି, ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ସମସ୍ତଙ୍କୁ ନିମନ୍ତ୍ରଣ କରିବୁ। ମନ୍ତ୍ରୀମାନେ ଅଛନ୍ତି, ଆମର ବିଧାୟକ ଅଛନ୍ତି, ଅଲଗା ପୂର୍ବତନ ବିଧାୟକ ଅଛନ୍ତି। ଆମେ ସମସ୍ତଙ୍କୁ ଏଠି ନିମନ୍ତ୍ରଣ କରୁଛୁ। ଯେ ଯାହାର ଯିଏ ସମୟ ଦେଖିକି ଆସିବେ, ଏଠି ଭରପୁର ମଜା ମସ୍ତି କରିବେ ଏବଂ ଲୋକମାନଙ୍କ ସହିତ ମିଶିବେ।
ଆଉ ଭୁବନେଶ୍ୱର ଲୋକ କଟକ ଯିବେନି ବାଲିଯାତ୍ରା ଦେଖିବାକୁ?
ନାଇଁ, କଟକ ତ ପୁରୁଣା ବାଲିଯାତ୍ରା। କଟକର ବର୍ତ୍ତମାନ ଯୋଉ ଟ୍ରାଫିକ ଜାମ୍, ଯିବା ଆସିବା, ଏଠି ଭୁବନେଶ୍ୱରରେ ଲୋକମାନେ ଆସିବେ, ଶାନ୍ତିର ସହିତ ଏଠି ମାନେ ବାଲିଯାତ୍ରାକୁ ଉପଭୋଗ କରିବେ। ତେଣୁକରି କଟକ ପୁରୁଣା, ଭୁବନେଶ୍ୱର ଆମେ ସପ୍ତମ ବର୍ଷରେ ହେଇକି ଆମେ ତଥାପି ବହୁତ ଆଗକୁ ବଢିଛୁ, ଆହୁରି ଆଗକୁ ବଢିବୁ ବୋଲି ଆମେ ଚେଷ୍ଟା କରୁଛୁ।